ହଁ, ଭଲ ହେଲା। Hello friends, Manoj time voice ତରଫରୁ ଆପଣଙ୍କୁ ନମସ୍କାର। ଆପଣ ଆଜି ମୁଁ ଆପଣଙ୍କର ମୂଲ୍ୟବାନ ସମୟ ଆପଣଙ୍କର ଏଇ ଭିଡ଼ିଓଟିରେ ଦେଇଥିବାରୁ ଆଉ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରିବା। ନୂଆ ବ୍ଲଗଟି ହେଉଛି ଷ୍ଟେସନ। ଏଇଟା ନୂଆ ବନିଆ ହେଇଛି, ଏଇଟା ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜ୍ଟା ହେଲା ସେପଟେ ରେଲୱେ ଷ୍ଟେସନ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ବର୍ତ୍ତମାନ ପାର୍କଟି ସଜା ହେଇଛି, ବହୁତ ମନୋରମ। ନାଇଟି ସଫାଟା ଟିକେ, ଆରେ ରିଚି ନା। ଭଲ ହେଲା।
ଆରେ ଭିଡ଼ିଓ ପଳେଇ ଆସିବ।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଜର୍ସି ଷ୍ଟେସନର ମେନ୍ ଗେଟ୍। କେତେ ଆଗପଟଟା କେତେ ସୁନ୍ଦରମୟ ରେ ବନେଇଛନ୍ତି। ଶିବଙ୍କର ତ୍ରିଶୂଳ ଦେଖୁଥିବେ ଆଉ ହନୁମାନଙ୍କ ଗଦା କୁ ଇଏ କରିକି କରାହେଇଛି। ବାବାଧାମ ଥିବା ଯୋଗୁଁ ଶିବଙ୍କର ତ୍ରିଶୂଳଟି ଅଛି। ଆଉ କ'ଣ ଦେଖୁଥିବେ, କେତେ ସୁନ୍ଦର ରେଲୱେ ଷ୍ଟେସନ ଏଇଟା। ବର୍ତ୍ତମାନ 17ଟା 33, ମାନେ 5ଟା 33 ହେଲାଣି। ଆଉ ତାର ବାହାର ପଟ ଦୃଶ୍ୟ ହେଉଛି ଏଇଟା, ଜର୍ସି ଷ୍ଟେସନ, ଦେଓଘର ଯିବା ପାଇଁ।
तो देखिए दोस्तों, हम अभी ट्रेन में आ चुके हैं। तो सारे लोग अभी सो गए हैं और मैं अभी सोएगा। और तो ये देखिए नीचे और भी है, तो मेरे भैया है, भैया अभी टॉयलेट गए और ये
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରୁଣେଇ ହୋଟେଲ। ଏଠୁ କିଛି ନାଇଟ୍ରେ ଆଉ ତ ଘରେ କିଛି ପ୍ରିପାରେସନ୍ ହେବନି। ଏଠି ଟିକେ ନେଇଯିବୁ ମିକ୍ସ ଭେଜ୍ ଆଉ ଭେଜ୍ ପନିର।
ଗୋଟେ ଭେଜ୍ ବିରିୟାନୀ ଯିବୁ। ଆଉ ଏଇଟା ଦେଖୁଥିବେ, ଏଇଟା ବରୁଣେଇ ହୋଟେଲ, ତାର ପ୍ରିପାରେସନ୍। ଏହି ମନ୍ଦିରଟିର ନାମ ହେଉଛି ନୌଲେଖା ମନ୍ଦିର। ମନ୍ଦିରଟି ଭାରତର ଝାଡ଼ଖଣ୍ଡ ସ୍ଥିତ ଦେଓଘର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରକୁ ବନେଇଥିଲେ ରାନୀ ଚାରୁଶୀଳା ଦେବୀ।
ଆମର ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ନଉ ଆପଣ ଦେଖୁଥିବେ ପ୍ରାଣୀ ଉଦ୍ୟାନଗାରର ଏଇଟା ତାର ମେନ୍ ଗେଟ୍। ଏ ଗେଟ୍ରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଆପଣ ଦେଖୁଥିବେ। ଏପଟେ ବହୁତ ଗୋଟେ ଫ୍ଲାୱାର ଗାର୍ଡେନ, ୱାଟର ଫାଉଣ୍ଟେନ୍ ଗୋଟେ ସମ୍ମୁଖରେ ପଡ଼ିବ। ତାପରେ ଆମେ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିବା। चलते ନନ୍ଦନକାନନ ତରଫ।
ପୁରା ବୁଲିଗଲା, ଲୋକଙ୍କୁ ଦେଖେଇଦେଲା ପୁରା। ଆଉ ରେଡି ପୁରା ନିଜେ।
ମୋର ପିଲା ମୋର।
Royal Bengal tiger.
ଖତରନାକ।
ସେପଟେ ହ୍ୱାଇଟ୍ ବାଘ, ହ୍ୱାଇଟ୍ ବାଘ ଅଛି। ଆପଣ ଚାଲ ଆଗକୁ ଆଗକୁ। ଓଡିଶାର ଗର୍ବ ଗୌରବ ବିମଳ ପାନ ମସଲା।
ସମ୍ବରଟି ଏଇ କଣ?
ସମ୍ବର, ସମ୍ବର।
ମୃଗ, ମୃଗ।
ଧାଡ଼ି
ଯାଉନୁ, ଆରେ ଯାଉନୁ, ଲାଇନ୍ ହେଇକି। ତୁ ହାତ ଲଗେଇଥା। ସେଠି ସେଇ ଘଣ୍ଟିରୁ ସେ ଲିପୁ।
ଦାଦା, ଦାଦା, ତମେ ଆସିବ ଏଠି।
ଓಂ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜଙ୍ଗିରି ସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପ ଗୋକୁଳଗଣ କୁରୁପନ୍ତେ ମଙ୍ଗଳ। ଦକ୍ଷିଣଂ ଦିବ୍ୟ ତ୍ରିପୂର୍ଣ୍ଣ କୁମ୍ଭ
ଗଭର୍ଣ୍ଣମେଣ୍ଟ ନେଇନେଲେ। ଗଭର୍ଣ୍ଣମେଣ୍ଟ ଗୋପୀନାଥ ମହାପାତ୍ର। ଗଭର୍ଣ୍ଣମେଣ୍ଟର କିଛି ନାହିଁ, ସବୁ ଦାତା ସବୁ ଦଉଛନ୍ତି, ଭକ୍ତ ଦଉଛନ୍ତି। ଗଭର୍ଣ୍ଣମେଣ୍ଟର ମନ୍ଦିରର ଭିତର କିଛି କାମ କରିନି।
ଚାଲ ଯିବା, ମୁଁ ତାଙ୍କୁ ପଇସା ଦଉଛି ମୁଁ ଆପଣଙ୍କୁ। ଚନ୍ଦନ ଟିକେ ଅଛି କି? ଟିକେ ଚନ୍ଦନ।
ବାହାରେ ଅଛି ଠାକୁରଙ୍କ ଚନ୍ଦନ ଟିକେ।
ହୁଁ।
ଆଜ୍ଞା।
ହଁ, ପୁଅ ଏଇନା ମୋତେ କହୁଥିଲା ପରା, କହିଲା ଆମେ ବାପା ଆସିକି ଏଠି ଆମ ଖୋର୍ଦ୍ଧାରେ ଅଛୁ।
ଆଜ୍ଞା, ଆମର ତ ହଟକେଶ୍ୱରଙ୍କ ଏଇଟା ପୋଖରୀ। ଏଇଟା ନିଷ୍କାସନ ହେଉନଥିବ, ପାଣି ଥଣ୍ଡା ରହୁଥିବ। ଆଉ ଝରଣା ଆମର ପୋଖରୀରେ ଗୋଡ଼ ଦେଲେ ଏ କଷିବ, ଶିଉଳି ଲାଗିଥିବ, ଶିଉଳି ଲାଗିଥିବ। ଋଷି, ଶିଉଳି ଲାଗିବ, ସେ ଗୋଡ଼ ଖସିଯିବ ବାହାରି। ଆସେ।
ବର୍ତ୍ତମାନ ଆମେ ଡେଲାଙ୍ଗା ବ୍ଲକ ପାଖାପାଖି ପହଞ୍ଚିଲାଣୁ। ଆପଣମାନେ ଜାଣୁଥିବେ, ଏଇଟା ପୁରୀ ରାସ୍ତା। ରାସ୍ତା ଟିକିଏ ମଝିରେ ମଝିରେ ରଫ୍ ହେଇଯାଇଛି।